ତ ଫ୍ରେଣ୍ଡସ୍, ଯାହାକି ଆପଣମାନଙ୍କର ଇଲେକ୍ସନ୍ ତ ବହୁତ ପାଖାପାଖି ହେଇଗଲାଣି, ଯାହାକି ଇଲେକ୍ସନ୍ ଟାଇମ୍। ତ ବର୍ତ୍ତମାନ କି ଯେଉଁମାନଙ୍କର ଭୋଟର ଲିଷ୍ଟ ନାହିଁ, ଇଲେକ୍ସନରେ ଭୋଟ ଦେବା ପାଇଁ ତ ଆପଣଙ୍କ ଭୋଟର ଆଇଡେଣ୍ଟି କାର୍ଡ଼ ନିହାତି ଭାବରେ ଜରୁରୀ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଭୋଟର ID card ବାହାରିନି, କାରଣ ଆପଣଙ୍କର ଏଇ ବର୍ଷ 18 ବର୍ଷ ଆପଣଙ୍କର ହେଉଛି, ତ ଆପଣମାନେ ଭୋଟର କାର୍ଡ଼ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କର ଭୋଟର କାର୍ଡ଼ ଆସିଛି ନା ନାହିଁ ଚେକ୍ କରିବା ପାଇଁ ଏଇ ଭିଡ଼ିଓଟିକି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି, ଆପଣମାନେ ନିଜର ଭୋଟର ଆଇଡେଣ୍ଟି କାର୍ଡ଼ ଦେଖିପାରିବେ ଏବଂ ଚେକ୍ କରିପାରିବେ ଯେ ମୋର ଏଇ ବର୍ଷ ମୋର ଭୋଟର ଆଇଡେଣ୍ଟି କାର୍ଡ଼ ବାହାରିଛି ନା ନାହିଁ। ତ ସେଇଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍କୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଯେକୌଣସି ଆପଣ କ୍ରୋମ୍ ବ୍ରାଉଜରରେ ଆପଣ ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଟାଇପ୍ କରିବେ ceodisha.nic.in। ତ ସିମ୍ପଲି କ୍ଲିକ୍ କରିଦେଲେ ଦେଖିପାରୁଥିବେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ, ତ ପ୍ରଥମ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତ ଏଇଭଳି ଆପଣମାନେ ଦେଖିପାରୁଥିବେ, ଯାହାକି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଯାହାକି ଆପ୍ରୁଭ୍, ମାନେ ଗଭର୍ଣ୍ଣମେଣ୍ଟ ଏଇ ଆପ୍ଲିକେସନଟି ତିଆରି କରିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ଦେଖିପାରୁଥିବେ ଏଇଠାରେ ବହୁତ ସାରା ଲିଷ୍ଟ ଆପଣଙ୍କୁ। ଏଠାରେ ଆପଣମାନେ କ'ଣ କରିବେ? ତ ସିମ୍ପଲି ଏଇଠାରେ ଦେଖିପାରୁଥିବେ ଲେଖା ହେଇଛି ଫର୍ ଭୋଟର। ତ ସିମ୍ପଲି ଏଇଠାରେ ଆପଣମାନେ ଦେଖିପାରୁଥିବେ ଫର୍ ଭୋଟର ଯେଉଁ ଲେଖା ହେଇଛି, ତ ସିମ୍ପଲି ଏଠାରେ ଦେଖିପାରୁଥିବେ ଫର୍ ଭୋଟର ଲେଖା ହେଇଛି ଏବଂ ଆପଣଙ୍କୁ ସେକେଣ୍ଡ ଗୋଟେ ଲିଙ୍କ ମିଳିବ ଭ୍ୟୁ ଇଲେକ୍ଟୋରାଲ ରୁଲ୍, ମାନେ ରୋଲ୍, ମାନେ ଆପଣଙ୍କର ଯେଉଁ ମାନେ ଅଛି, ତା ତଳେ ଆଉ ଗୋଟେ ଦେଖିପାରୁଥିବେ ଲେଖା ହେଇଛି "View your name in the voter list"। ତ ଆପଣଙ୍କର ଭ୍ୟୁ your ଯେଉଁ ସର୍ଚ୍ଚ ଲେଖା ହେଇଛି, ତ ସେଇ ସିମ୍ପଲି ଉପରେ ତାରି ଉପରେ ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କର ନାଁ ଦେବେ, ଯାହା ବି ଆପଣ କିଛି ଦେଇପାରିବେ। ତ ଏଇଟା ନ ଦେଇକି ଆପଣଙ୍କୁ କ'ଣ କରିବେ, ଯେଉଁ ଫାଷ୍ଟ ଅଛି, ମାନେ ଫାଷ୍ଟ ଲିଙ୍କ ଅଛି ଭ୍ୟୁ ଇଲେକ୍ଟ୍ରାଲ ରୋଲ୍, ତ ସିମ୍ପଲି ତାପରେ କ୍ଲିକ୍ କରିବେ। କାରଣ ତାପରେ କ୍ଲିକ୍ କଲେ ଆପଣଙ୍କୁ ସହଜ ହେବ, ଆପଣଙ୍କର ଟୋଟାଲ୍ ଆପଣମାନଙ୍କର ଯାହା ବି ଅଛି ସମସ୍ତଙ୍କର ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ଏଇଭଳି ଆପଣଙ୍କୁ ପେଜ୍ରେ ଖୋଲିବ। ତ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସର୍ଚ୍ଚ କରିବେ। ତ ଦେଖିପାରୁଥିବେ ଯାହାକି ବର୍ତ୍ତମାନ କି ମୁଁ ଅନୁଗୁଳ ଦେଲି। ତ ଆପଣମାନେ ଆପଣଙ୍କର ଯାହାକି ବ୍ଲକ୍ ସିଲେକ୍ଟ କରିବେ, ଯାହାକି ମୁଁ ବର୍ତ୍ତମାନ କି ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏତିକି ଗୁଡ଼ିକ ବ୍ଲକ୍ ଅଛି, ତ ସିମ୍ପଲି ସେଇ ବ୍ଲକ୍ ଗୁଡ଼ିକ ବର୍ତ୍ତମାନ କି ମୁଁ ଚୁଜ୍ କରିଦେଲି। ତ ଆପଣଙ୍କର ପଞ୍ଚାୟତ, ମାନେ ପଞ୍ଚାୟତ ଅଫିସ, ମାନେ ଆପଣଙ୍କର କେଉଁ ଏରିଆରେ ଆପଣ ରହନ୍ତି, ତ ଯେକୌଣସି ଏରିଆ ଗୋଟେ ମୁଁ ବର୍ତ୍ତମାନ କି ଦେଖିବା ସର୍ଚ୍ଚ କରିକି ସିମ୍ପଲି ଏଠାରେ ଓକେ ଉପରେ ସିମ୍ପଲି କ୍ଲିକ୍ କରିଦେଉଛି। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ଗୋଟେ PDF file automatic ଭାବରେ ଖୋଲି ଯାଉଛି। ତ ଦେଖିପାରୁଥିବେ ସେ PDF ଫାଇଲ୍କୁ ବର୍ତ୍ତମାନ କି ଫିଲ୍ଅପ୍ କରିଦେଉଛି ବର୍ତ୍ତମାନ କି ମୁଁ। ତ ସିମ୍ପଲି ଦେଖିପାରୁଥିବେ ବର୍ତ୍ତମାନ କି ମୁଁ ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ, ଯାହାକି ସେ କ୍ୟାପଚାଟି ବର୍ତ୍ତମାନ କି କ୍ଲିକ୍ କରିବେ। ତ ଯାହାକି ସେଇଟା ରଙ୍ଗ ହେଲା, ସିମ୍ପଲି ଦେଖିପାରୁଥିବେ ମୁଁ ଆଉ ଥରେ ଫିଲ୍ଅପ୍ କରିଦେଉଛି 17917958। ତ ସିମ୍ପଲି ଦେଖିପାରୁଥିବେ ବର୍ତ୍ତମାନ କି କ୍ଲିକ୍ କରିକି ଦେଖିପାରୁଥିବେ କ୍ୟାପଚା ତ ହେଇ ଠିକ୍ ହେଉନାହିଁ। ତ ସିମ୍ପଲି ଦେଖିବେ ମୁଁ ଆଉ ଥରେ କ୍ଲିକ୍ କରୁଛି। ଆପଣମାନେ କ୍ୟାପଚା କରିସାରିଲା ପରେ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ଗୋଟେ PDF file open ଦେଇଛି। ତ ସିମ୍ପଲି ସେ ଓପନ୍ PDF ଫାଇଲ୍ଟି ଓପନ୍ କଲେ ଅଟୋମେଟିକ୍ ଭାବରେ ସେ ଡାଉନଲୋଡ଼ ହେଇଯିବ ଏବଂ ଡାଉନଲୋଡ଼ ହେଇସାରିଲା ପରେ ଦେଖିପାରୁଥିବେ ଆପଣଙ୍କର ଯାହା ବି ଅଛି ତ ସବୁ ଡିଟେଲ୍ସ ସେଠାରେ ଆପଣମାନଙ୍କର ଦେଇଦେବ। ତ ଭୋଟର ଯେଉଁ ହିତାଧିକାରୀ କେଉଁମାନେ କି ଭୋଟର ଲିଷ୍ଟରେ ଆସି, ତ ସମସ୍ତଙ୍କର ଆପଣମାନେ ଦେଖିପାରୁଥିବେ ତଳକୁ ତଳକୁ ବର୍ତ୍ତମାନ ମୁଁ ସ୍କ୍ରୋଲ୍ କରୁଛି, ତ ଦେଖିପାରୁଥିବେ ସମସ୍ତଙ୍କର ବର୍ତ୍ତମାନ କି ଲିଷ୍ଟ ଆସିଯାଇଛି, ଯାହାକି ଯେଉଁମାନଙ୍କର କି ଭୋଟ ତାଲିକାରେ ବାହାରିଛି ସେମାନେ ଏଇ ବର୍ଷର ମାନେ ଇଲେକ୍ସନରେ ସେମାନେ ମଧ୍ୟ ଭୋଟ ଦେଇପାରିବେ। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ଚେକ୍ କରିନିଅନ୍ତୁ ଆପଣଙ୍କର ଭୋଟର ତାଲିକାରେ ଆପଣଙ୍କ ନାଁ ଆସିଛି ନା ନାହିଁ ଏବଂ ଯଦି ଆପଣଙ୍କ ନାଁ ଆସିଛି, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯଦି ଆସିନାହିଁ ମଧ୍ୟ ସେମାନଙ୍କୁ ଏ ଭିଡ଼ିଓ ଟିକେ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆପଣଙ୍କର ସପୋର୍ଟ ଦରକାର, ତ ସେମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ସେମାନଙ୍କର ଭୋଟର ଲିଷ୍ଟ ଚେକ୍ କରିପାରିବେ। ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲ ବେଲ୍ ଆଇକନ୍କୁ କ୍ଲିକ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନିହାତି ଭାବରେ ଦବାଇ ଦିଅନ୍ତୁ। ତ ଆଜି ପାଇଁ ତ ଭିଡ଼ିଓ ଏତିକି। ଫ୍ରେଶ୍ ଏପିସୋଡ଼ରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।